ଆସନ୍ତୁ ଆଜି ବନେଇବା ସୋୟାବିନ୍ ଚିଲି। ଫାଷ୍ଟରେ ସୋୟାବିନ୍ ପାଣିରେ ପକାଇକି ତାକୁ ବଏଲ୍ କରିଦେବା। ଏପଟେ ଆମର ଦେଖ ଚିଲି ପାଇଁ ସବୁ କଟା ହେଇଯାଇଛି, କ୍ୟାପ୍ସିକମ୍, ଓନିଅନ୍ ଆଉ ରେଡ଼୍ ଚିଲି, ଗ୍ରୀନ୍ ଚିଲି, ଇଏ ଗାର୍ଲିକ୍, ଟମାଟର। ତାପରେ ଚାଲନ୍ତୁ ୟାର ଗୋଟେ ପେଷ୍ଟ ବନେଇବା। ଗ୍ରୀନ୍ ଚିଲି, ଇଏ ଗାର୍ଲିକ୍ ଆଉ ଟିକେ ଅଦା ଆଉ ଏ କୋରିଏଣ୍ଡର ଲିଫ୍, ୟାର ଗୋଟେ ପେଷ୍ଟ ବନେଇବା। ଟିକେ ପାଣି ଦେଇଦେବା ଏଥିରେ। ଇଏ ଦେଖନ୍ତୁ ଆମର ସୋୟାବିନ୍ ବଏଲ୍ ହେଇଗଲା। ଆକୁ ଫ୍ରାଏ କରିବା। ଏଥିରେ ସେ ଯେଉଁ ବ୍ଲେଣ୍ଡ କରିଥିଲେ ଯେଉଁ ପେଷ୍ଟଟା କୋରିଏଣ୍ଡର ଲିଫ୍ ପକାଇକି ତାକୁ ପକାଇଦେଲେ। ଏଇଟା ହେଉଛି ଆମର ଘର ତିଆରି ଚିଜ୍ ପାଉଡ଼ର। ଏଥିରେ ସବୁ ପଡ଼ିଯାଇଛି। ମୁଁ ଗଲା ଭିଡ଼ିଓରେ ବି କହିଦେଇଛି ୟା ବିଷୟରେ କ'ଣ କ'ଣ ପଡ଼ିଛି ଏଥିରେ। ଏଇଟା ହେଉଛି ସୋୟା ସସ୍, ତାପରେ ଟେଷ୍ଟ ଅନୁଯାୟୀ ସଲ୍ଟ ପକାଇ ୟାକୁ ଭଲକି ମିକ୍ସ କରିଦେବା। ତାପରେ ୟାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ ଇଏ ଆମର ପୁରା ମିକ୍ସ ହେଇଗଲା। ଏପଟେ କଡ଼େଇରେ ରିଫାଇଣ୍ଡ ଅଏଲ୍ ନେବା। ତାପରେ ସେ ସୋୟାବିନ୍ ବଡ଼ିକୁ ଛାଣିବା ଏଥିରେ। ଦେଖନ୍ତୁ ବଡ଼ି ଆମର ହେଇଗଲାଣି। ଆକୁ ପ୍ଲେଟ୍ରେ ବାହାର କରିଦେବା। ଏମିତି ଆଉ ଅଲଗା ସବୁ ଯେତିକି ସବୁ ଥିଲା ବଡ଼ି ତାକୁ ଫ୍ରାଏ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସବୁ ସୋୟାବିନ୍ ଆମର ଫ୍ରାଏ ହେଇଗଲା। କ'ଣ ଦେଖାଯାଉଛି ଦେଖନ୍ତୁ ଟିକେ, ଟେଷ୍ଟ ତ ପୁରା ଚିକେନ୍ ପୁରା ଲାଗୁଛି। ଏବେ ଚିଲି ବନେଇବା। ତେଲ ତ ଆମର ଗରମ ଅଛି। ଏଥିରେ ପକାଇବା ଗାର୍ଲିକ୍, ଗ୍ରୀନ୍ ଚିଲି, ଏବେ ପକାଇବା କ୍ୟାପ୍ସିକମ୍, ତାପରେ ପକାଇବା ଓନିଅନ୍, ଗୋଟେ ବାଉଲରେ ଏପଟେ ନେବା ଟମାଟୋ କେଚପ୍, ସୋୟା ସସ୍, ଆଉ ନେବା ସେଜୱାନ୍ ଚଟଣି। ଆକୁ ମିକ୍ସ କରିକି ଆର ଗୋଟେ ପେଷ୍ଟ ବନେଇଦେବା। ଏବେ ପକାଇବା ଟମାଟର। ଇଏ ଆଉ 5 ମିନିଟ୍ ଆମର ରେଡ଼ି ହେଇଯିବ। ଟିକେ ଟମାଟୋ ବଏଲ୍ ପରେ ସେ ସୋୟାବିନ୍ ଯେଉଁ ଫ୍ରାଏ କରି ରଖେ ତାକୁ ପକାଇଦେବା ଏଥିରେ। ଏବେ ଟିକେ ପକାଇବା ମିଟ୍ ମସଲା, ଏଇଟା ଫ୍ଲେଭର୍ ପାଇଁ ଅଳ୍ପ ଟିକେ ପକାଇବା ଖାଲି। ଏ ତ ରୋଷ୍ଟେଡ଼ ଥାଉଛି ଆଗରୁ, ଟିକେ ଲାଷ୍ଟରେ ଟିକେ ପକାଇବା। ତାପରେ ଟିକେ ସଲ୍ଟ, ତାପରେ ଯେଉଁ ପେଷ୍ଟ ରେଡ଼ି କରିଥିଲେ ଆମେ, ଏ ସୋୟା ସସ୍, ଟମାଟୋ କେଚପ୍ ଆଉ ଆମର ସେଜୱାନ୍ ଚଟଣିର, ଆକୁ ଏଥିରେ ପକାଇଦେବା।
ଅଳ୍ପ ଟିକେ ସୁଗର। ଏଥିରେ ଫ୍ରାଏ ସୋୟାବିନ୍ ପକାଇଦେବା। ଆକୁ ଭଲକି ମିକ୍ସ କରିଦେବା। ଇଏ ଆମର ରେଡ଼ି ସୋୟାବିନ ଚିଲି। ଏ ଗୋଟେ 2 ମିନିଟ୍ରେ ରେଡ଼ି ହେଇଯିବ। ଏବେ ପକାଇବା ଧନିଆ ପତ୍ର। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ସୋୟାବିନ ଚିଲି।